ଓଡ଼ିଶା ରାଜ୍ୟ ବ୍ୟୁଟି ପାର୍ଲର ମାଲିକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଦ୍ୱିତୀୟ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଣ୍ଡ ଓଏସଡିଏ ସିଇଓ ଅଳକା ମିଶ୍ର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ। ଏମ୍ଏସ୍ଏମ୍ଇର additional secretary Shrimati Rajashree Singh, skill development and technical ଏଜୁକେସନର ଶ୍ରୀ ପିନାକୀ ପଟ୍ଟନାୟକ, world skill centre principal ସଂଗ୍ରନ ଗୋପାଳ, ରାଜ୍ୟ ସଂଯୋଜକ ଏମ୍ଡି ମନୁଆର ଅଲି ପ୍ରମୁଖ ଯୋଗଦାନ କରିଥିବା ସହ ନିଜ ନିଜର ମତ ରଖିଥିଲେ। ଏଥିରେ ଗତବର୍ଷ କାର୍ଯ୍ୟକ୍ରମ ସମୀକ୍ଷା ସହିତ ଆସନ୍ତା ବର୍ଷ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ସ୍ୱରୂପ ସଂଗଠନର ସମସ୍ତ ବ୍ୟୁଟି ପ୍ରଫେସନାଲ ମାନଙ୍କୁ ମାଗଣା ଟ୍ରେନିଂ ବ୍ୟବସ୍ଥା ସହ ସରକାରଙ୍କ ଦ୍ୱାରା ଏମ୍ଏସ୍ଏମ୍ଇ ମାନଙ୍କୁ ଦିଆଯାଇଥିବା ସୁବିଧାର କିପରି ସଦୁପଯୋଗ କରିବେ ଆଲୋଚନା କରାଯାଇଥିଲା। ତେବେ ଏହି ସଂଗଠନ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରିଆସୁଛି। ଲକଡାଉନ ଓ ସଟ୍ଡାଉନ ସମୟରେ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ, ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ସହଯୋଗ ସହ ଓଡ଼ିଶାରେ ଝିଅମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଟ୍ରେନିଂ ଦେବା ଇତ୍ୟାଦି କାର୍ଯ୍ୟ କରିଆସୁଛି। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଓଡ଼ିଶାରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ପାର୍ଲର ମାଲିକମାନେ ଏଥିରେ ଯୋଗ ଦେଇଥିଲେ। ସବୁ ଜିଲ୍ଲା ସଭାନେତ୍ରୀଙ୍କ ସମେତ ବରିଷ୍ଠ ବ୍ୟୁଟିସିଆନମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସଭାପତି ଶ୍ରୀମତୀ ସୁପ୍ରିୟା ମିଶ୍ର ଏହାର ନେତୃତ୍ୱ ନେଇଥିବା ବେଳେ ଉପସଭାନେତ୍ରୀ କୃଷ୍ଣପ୍ରିୟା ତ୍ରିପାଠୀ, ସମ୍ପାଦିକା ସୁନୀତା ରାୟ ପ୍ରମୁଖ ସହଯୋଗ କରିଥିଲେ।
ହେଉଛି ଆମର ଆଜି ଏଇଠି ସେକେଣ୍ଡ ବାର୍ଷିକ କନଫରେନ୍ସ ଆମର ଆଜି ଏଠି ପାଳନ କରାଯାଉଛି। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପ୍ରାୟ 1200 ଖଣ୍ଡେ ମେମ୍ବର ଆମର ଆସିଛନ୍ତି। ଆଉ ଆମର ଏଠି ଆଜି ଆମର ସବୁ ମେମ୍ବରମାନଙ୍କୁ ଆଜି ଏଠି ଫେଲିସିଟେଟ୍ କରାହେବ, ସବୁ ଡିଷ୍ଟ୍ରିକ୍ଟ ଫେଲିସିଟେଟ୍ କରାହେବ ଆଉ ସବୁ ସିନିୟର ବ୍ୟୁଟିସିଆନମାନଙ୍କୁ ବି ଫେଲିସିଟେଟ୍ କରାହେବ। ଆଜି ଆମର ଗୋଟେ ସୋଭିନିୟର ବି ଏଠି ଇନୋଗ୍ରେସନ୍ କରାହେବ। ଆମର ଚିଫ୍ ଗେଷ୍ଟ ଆସିଛନ୍ତି ଅଲକା ମ୍ୟାଡ଼ାମ୍, ଅଲକା ମିଶ୍ର। ସେ ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟର ଚେୟାରପର୍ସନ୍। ଆଉ ପିନାକୀ ପଟ୍ଟନାୟକ ଆସିଛନ୍ତି, ସେ ଆମ ସ୍କିଲ୍ ଡେଭଲପମେଣ୍ଟର ଓଡ଼ିଶାର ଅଛନ୍ତି। ଆଉ ରାଜଶ୍ରୀ ସିଂ ଆସିଛନ୍ତି, ଏମ୍ଏସ୍ଏମ୍ଇର ଡାଇରେକ୍ଟର ଆସିଛନ୍ତି। ଆମର ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେବ।
ଆମର ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଆମର ଯେଉଁ ଶହୀଦ ଭବନରେ ଆମର ଯେଉଁ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆମର 600 ମେମ୍ବର ଥିଲେ, 600 ମେମ୍ବର ଥିଲେ, 1000 ଆମର 600 ପାର୍ଟିସିପେଟ୍ ଥିଲେ, 1000 ମେମ୍ବର ଥିଲେ। କିନ୍ତୁ ଆଜିର ଯେଉଁ ଗ୍ୟାଦରିଂ ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ରେଲୱେ ଅଡ଼ିଟୋରିୟମରେ ହେଉଛି, ଆମର 1500 ପାର୍ଟିସିପେଟ୍ ଅଛନ୍ତି। ଆମର ଅଲ୍ ଟୋଟାଲ୍ ଅଲ୍ ଓଡ଼ିଶାରେ 3000 ଆମର ମେମ୍ବର ଅଛନ୍ତି। ଆଜି ଆଉ ଏ ସମୟ ନାହିଁ କି ଆମର ଏ ଆସୋସିଏସନ୍ କାହିଁକି ହେଲା, କ'ଣ ପାଇଁ ହେଲା, ଲୋକଙ୍କୁ ଆମେ ବୁଝେଇବୁ। ବର୍ତ୍ତମାନ ଆମର ହେଲା ଆମେ ଆସୋସିଏସନ୍ ପାଇଁ କ'ଣ କରିବୁ, ଆଗେ ଆମର ଫ୍ୟୁଚର୍ ପ୍ଲାନ୍ କ'ଣ, ଆମେ ସେଇ ବିଷୟରେ ଡିସ୍କସନ୍ କରୁଛୁ। ଅଲରେଡ଼ି ଆମର 20ଟା ଡିଷ୍ଟ୍ରିକ୍ଟ ଆଉ ସବ୍ ଡିଷ୍ଟ୍ରିକ୍ଟରୁ ଆଜି ସମସ୍ତେ ଆସିଛନ୍ତି ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ। ସେକେଣ୍ଡ ହାଫ୍ରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ହେବ। ତ ଆମର ଆସୋସିଏସନ୍ ଧୀରେ ଧୀରେ ସଫଳତାର ସୋପାନ ସିଡ଼ି ଚଢ଼ିବାକୁ ଯାଉଛି।
ଆଉ ଏଇଟା ବର୍ଷକୁ ଥରେ ହେଉଛି ଏଇ ପ୍ରୋଗ୍ରାମଟା, ବହୁତ ଖୁସି ଲାଗୁଛି। କିଏ କାହାକୁ ଜାଣିନଥିବ, ନ ଜାଣିଥିବ, କିନ୍ତୁ ଏଇଠି ଆମେ ଏକାଠି ଆସିକି ସମସ୍ତେ ସମସ୍ତଙ୍କୁ ଜାଣୁଛୁ। ଆମେ ଏଇ ଗ୍ରୁପ୍ କରିକି ବହୁତ ଆମର ଡେଭଲପ୍ ହେଉଛି, ଆମ ଡିଷ୍ଟ୍ରିକ୍ଟରେ, ପ୍ରତି ଡିଷ୍ଟ୍ରିକ୍ଟରେ ବି ଡେଭଲପ୍ ହେଉଛି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟବାଦ। ଆଉ ଇତିଶ୍ରୀ ମ୍ୟାଡ଼ାମ୍, ଆମର ରୋଜି ନାନୀ ଆଉ ଲୁସି ନାନୀ, ସୁମିତ୍ରା ନାନୀ, ଏମାନେ ସବୁ, ଅଲି ଭାଇ, ଏମାନେ ଆମକୁ ଏକାଠି କରିକି ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆମେ ଏତେ ବଡ଼ ଗ୍ରୁପ୍ କରିପାରୁଛୁ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। 28ଟା ଡିଷ୍ଟ୍ରିକ୍ଟ ନେଇକି ଏତେ ବଡ଼ ଗ୍ରୁପ୍ କରିବା, ସଂଗଠନ କରିବା ସମ୍ଭବପର ନୁହେଁ। ଆଉ ସେମାନଙ୍କୁ ବହୁତ ବହୁତ ଜଗନ୍ନାଥ ତାଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ, ଆମକୁ ବି ମଙ୍ଗଳ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।